ସୁଟକେସ୍ରୁ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ସ୍ତ୍ରୀ କରିଥିଲା ମର୍ଡର ପ୍ଲାନ୍। ସମ୍ପର୍କୀୟ ଭାଇ ଏବଂ ଜଣେ ସହଯୋଗୀର ସହାୟତାରେ ସ୍ୱାମୀକୁ ମାରିଛି ସ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ନିକଟ ଜଙ୍ଗଲରୁ ସୁଟକେସ୍ରୁ ମୃତଦେହ ଉଦ୍ଧାର ଘଟଣାରେ ସ୍ତ୍ରୀ ସମେତ 3 ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ମୃତ ମନୋରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ଲିଲି ଦାସ ମୁଖ୍ୟ ଅଭିଯୁକ୍ତ। ତାଙ୍କ ସହ ସମ୍ପର୍କୀୟ ଭାଇ ଏବଂ ସହଯୋଗୀଙ୍କୁ ବି ଗିରଫ କରାଯାଇଛି। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ। ହତ୍ୟାର ଦିନେ ପୂର୍ବରୁ ଟାଙ୍ଗି ବଜାରରୁ ସୁଟକେସ୍ କିଣିଥିଲେ। ସୁଟକେସ୍ ପୋଲିସକୁ ଦେଇଥିଲା ସୁରାକ। ଯେଉଁ ଦୋକାନରୁ ସୁଟକେସ୍ କିଣିଥିଲେ, ସେଠାକାର ସିସିଟିଭିରୁ ମିଳିଥିଲା ସୂଚନା। ସହଯୋଗୀକୁ ଚିହ୍ନଟ କରିଥିଲା ପୋଲିସ। ତାକୁ ପଚରାଉଚରା ବେଳେ ଖୋଲିଥିଲା ହତ୍ୟାକାଣ୍ଡର ଗୁମର। ମନୋରଞ୍ଜନଙ୍କୁ ହତ୍ୟା ଯୋଜନାବଦ୍ଧ ବା ପ୍ରି ପ୍ଲାନ୍ଡ ଥିଲା। ଗତକାଲି ନାଚୁଣୀ ଥାନା ହରିପୁର ଜଙ୍ଗଲରୁ ଟ୍ରଲି ବ୍ୟାଗ୍ ଭିତରୁ ଉଦ୍ଧାର ହୋଇଥିଲା ମନୋରଞ୍ଜନଙ୍କ ମୃତଦେହ। ଏବେ ପ୍ରଶ୍ନ ଉଠୁଛି, କାହିଁକି ମନୋରଞ୍ଜନଙ୍କୁ ହତ୍ୟା କଲେ ସ୍ତ୍ରୀ? ନିଜ ହାତରେ ପୋଛିଲେ ନିଜ ସିନ୍ଦୁର। ଏମିତି କ'ଣ ହେଲା ଯେ ସ୍ୱାମୀଙ୍କୁ ହତ୍ୟା ପାଇଁ ପଛାଇଲା ନାହିଁ ସ୍ତ୍ରୀ? ଏତେ ନିଷ୍ଠୁର ହୋଇଗଲେ କେମିତି? ମନୋରଞ୍ଜନ ନିର୍ଯାତନା ଦେଉଥିବାରୁ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଇଥିବା ପୋଲିସକୁ କହିଛି ସ୍ତ୍ରୀ। କେବଳ ନିର୍ଯାତନା ଯୋଗୁଁ ଏହି ଜଘନ୍ୟ ହତ୍ୟା ନା ଆଉ କିଛି ରହସ୍ୟ ରହିଛି? ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଚଳାଇଛି ପୋଲିସ।
ତିନି ଲୋକକୁ ଏବେ ଡିଟେନ୍ କରାଯାଇଛି, ଆପ୍ରିହେଣ୍ଡ କରାଯାଇଛି, ଆରେଷ୍ଟ କରାଯାଇଛି। ତାର ୱାଇଫ, ତାର ଆସୋସିଏଟ ଆଉ ତାର କଜିନ ବ୍ରଦର, ତିନିଟା ଲୋକ ଇନଭଲ୍ଭ ଥିଲେ। ସୁଟକେସ୍ ହିଁ ଆମେ କ୍ଲୁ ମିଳିଥିଲା କି ସେ କାହା କିଏ ସୁଟକେସ୍ କିଣିଥିଲା, କ୍योंकि ଜଷ୍ଟ ୱାନ୍ ଡେ ବିଫୋର ହିଁ ସୁଟକେସ୍ କିଣା ହେଇଛି। ନୂଆ ସୁଟକେସ୍ ଥିଲା ଟାଙ୍ଗିରେ ଅପ୍ସରା ଶୋରୁମ ରୁ। ଯାଇକି ଭେରିଫାଇ, ସିସିଟିଭି ଭେରିଫାଇ କରିଥିଲୁ, ସେ ପାଇଛୁ ହେଲା, ସେ ଆସୋସିଏଟ କା ସିସିଟିଭି ଫୁଟେଜ ପାଇଛୁ। ସେ ଅନୁସାର ସେ ଆମେ ଦେଖିଥିଲେ ଡ୍ୟୁରିଂ ଇନଭେଷ୍ଟିଗେସନ, ସେ ଆମେ ପାଇଲେ କି ଏ ତିନୋ ଲୋକ ଇନଭଲ୍ଭ ଥିଲେ। ଆଜି ଆମେ ଇନକୁ ଫରୱାର୍ଡ କରିଦେବୁ। ଇନଭଲଭମେଣ୍ଟ ସେ ମତଲବ ସେ ତ ଏବେ କହୁଛନ୍ତି କି ଯୋଉ ତାର ଯୋଉ ଡିସିଜ୍ଡ ପର୍ସନ ଅଛି, ସେ ତାକୁ ଟର୍ଚର କରିଥିଲା। ସେ ଟିକେ ଆଣ୍ଟି ସୋଶାଲ ଥିଲା, ମତଲବ ତାର ଅଗେନ୍ଷ୍ଟ 6-7ଟା କେସ୍ ବି ଥିଲା ଇନ୍ ନୟାଗଡ଼, ଏନବିଡବ୍ଲ୍ୟୁ ବି ଥିଲା। ସେଥିପାଇଁ ସେ ରଣପୁରକୁ ଛାଡିକି ସେ ଚଣ୍ଡେଶ୍ୱର ମେ ରହୁଥିଲେ। ତାପରେ ମଝିରେ ମଝିରେ ସେ ମତଲବ ମଦ ଖାଇକି ସେ ଟର୍ଚର କରୁଥିଲା ୱାଇଫ କୁ, ସେଥିପାଇଁ ସେ ପ୍ଲାନ୍ କରିଥିଲେ।
ଅଧିକ ସୂଚନା ପାଇଁ ଆମ ଟାଙ୍ଗି ରିପୋର୍ଟର ମନୋଜ ନାଇଡୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମନୋଜ, ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ପତ୍ନୀ ହିଁ ହତ୍ୟା କରିଛନ୍ତି ମୁଖ୍ୟ ଅଭିଯୁକ୍ତ ସେ ଏବଂ ତାଙ୍କ ସହଯୋଗୀ ସମ୍ପର୍କୀୟ ଭାଇଙ୍କୁ ମଧ୍ୟ ଗିରଫ କରାଯାଇଛି। ତିନି ଜଣଙ୍କୁ ଖୋର୍ଦ୍ଧା ପୋଲିସ ଗିରଫ କରିଛି। ତ ଇଏ ନିହାତି ଭାବରେ ପ୍ରି ପ୍ଲାନ୍ଡ ମର୍ଡର ରହିଥିଲା, ଯୋଜନାବଦ୍ଧ ଭାବରେ ଏମାନେ ହତ୍ୟା କରିଛନ୍ତି। ମନୋଜ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଘଟଣା ଘଟିଛି ଏହା ଏକ ରୋଚକ ମୋଡ ନେଇଛି। ଯାହା ଗତକାଲି ଗଣମାଧ୍ୟମରେ ଯାହା ତାଙ୍କ ପତ୍ନୀ ତଥ୍ୟ ଦଉଥିଲେ, ତାକୁ ନେଇକି ପୋଲିସ ପ୍ରଥମେ ଅନୁସନ୍ଧାନ କରୁଥିଲା। କିନ୍ତୁ ଯେତେବେଳେ ସୁଟକେସର କିଣା କୋଉଠି ହେଇଛି, ସେଇ ଦୋକାନ ଯେତେବେଳେ ଠାବ ହେଇଛି, ସିସିଟିଭି ଫୁଟେଜ ଠାବ ହେଇଛି, ତାପରେ ନିଶ୍ଚିତ ଭାବରେ ଧୀରେ ଧୀରେ ପରଦା ହଟିବାକୁ ଲାଗିଲା ଏବଂ ସ୍ତ୍ରୀର ବୟାନକୁ ରଖିବା ସହିତ ଆଉ କିଛି ତଥ୍ୟକୁ ମଧ୍ୟ ସଂଗ୍ରହ କରିଥିଲା ପୋଲିସ। ଏବେ ବର୍ତ୍ତମାନ ଯୋଉ 3 ଜଣଙ୍କୁ ଗିରଫ କରିଛି ବା ଅଟକ ରଖିଛି ପୋଲିସ, ସେଇଥିରୁ ଯାହା ଜଣା ପଡୁଛି ଏହା ଏକ ପ୍ରେମ ଜନିତ ହେଇପାରେ, କାରଣ ପ୍ରେମ ସମ୍ପର୍କକୁ ନେଇକି ଏଭଳି ଘଟଣା ହେଇପାରେ, ଚକ୍ରାନ୍ତ ହେଇପାରେ। ଏଣୁ ତାଙ୍କ ପରିବାରର ସମ୍ପର୍କୀୟଙ୍କୁ ନେଇକି ତାଙ୍କର ଆଉ ଯୋଉ ସହଯୋଗୀ ଅଛି ତାକୁ ସାଥିରେ ନେଇକି ଏଭଳି ଗୋଟେ ଜଘନ୍ୟ କାଣ୍ଡ କରିଛନ୍ତି। କିନ୍ତୁ ଦୁଃଖଦ ଘଟଣା, ତାର ଗୋଟେ 3-4 ବର୍ଷର ଗୋଟେ ଝିଅଟେ ମଧ୍ୟ ଅଛି। ଏଇଭଳି ପରିସ୍ଥିତିରେ ଏତେ ବଡ ଘଟଣା ଘଟିବା ଅଞ୍ଚଳବାସୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ବିସ୍ମିତ କରୁଛି ଯେ ଯଦି ଏଭଳି ଘଟଣା ଘଟିପାରେ ତାହେଲେ କାହିଁକି ସେ ଆଗରୁ ସେ କଥା କଲାନି, କାହିଁକି ଏଭଳି ହେଲା? ଏଣୁ ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଛି ଲୋକଙ୍କ ମନରେ।
ଏବଂ ଇଏ ସୁଟକେସ୍ ହିଁ ଧରା ପକାଇଦେଲା, କାରଣ ହତ୍ୟାକାଣ୍ଡର ଦିନକ ପୂର୍ବରୁ ମନୋଜ ସୁଟକେସ୍ କିଣା ଯାଇଥିଲା ଏବଂ ସେଥିରୁ ହିଁ ମିଳିଥିଲା ପୋଲିସକୁ ସୁରାଗ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସୁଟକେସର ରହସ୍ୟ ଖୋଲିଛି, ସୁଟକେସଟା ହିଁ ଯେହେତୁ ନୂଆ ସୁଟକେସଟି ଏବଂ ମୃତ୍ୟୁର ବି ମାତ୍ର 12 ଘଣ୍ଟା ପୂର୍ବରୁ ଏଇ ସବୁ ପ୍ରି ପ୍ଲାନିଂ ହେଇଛି। ଏଣୁ ନିଶ୍ଚିତ ଭାବରେ ସନ୍ଦେହ ହଉଥିଲା ଯେ ଏଇ ସୁଟକେସଟି ନିଶ୍ଚିତ ପାଖାପାଖି ପେରିଫେରିଆଲରୁ କୋଉଠି ଗୋଟେ କ୍ରୟ କରାଯାଇଥିବ। ତାକୁ ମୂଳ ସୂତ୍ରଧାର ଧରିକି ଯେତେବେଳେ ପୋଲିସ ଅନୁସନ୍ଧାନ ଆରମ୍ଭ କଲା, ଧୀରେ ଧୀରେ ତାର ମର୍ଡର ମିଷ୍ଟ୍ରିରୁ ଧୀରେ ଧୀରେ ପରଦା ହଟୁଛି ଏବଂ ଗୋଟେ ପରେ ଗୋଟେ ନୂଆ ତଥ୍ୟ ଆଗକୁ ଆସୁଛି। ନିଶ୍ଚିତ ଭାବରେ।
ଆଉ କିଛି ସମୟ ପରେ ଆହୁରି ଅନେକ ତଥ୍ୟ ଆମ ସାମ୍ନାକୁ ଆସିବ। ଆମେ ମଧ୍ୟ ଗଣମାଧ୍ୟମ ନିଶ୍ଚିତ ଭାବରେ ତାକୁ ପ୍ରକାଶ କରିବା। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ବା ଆମେ ଯାହା ଲୋକମାନଙ୍କ ମୁହଁରୁ ଶୁଣୁଛେ ଯେ ଏହା ଏକ ପ୍ରେମ ଜନିତ ହେଇପାରେ ବୋଲି, ଯାହା ଆଉ ଗୋଟେ ଦିଗକୁ ନେଇକି ଆସୁଛି, ଏବେ ପ୍ରେମ ଜନିତ ହେଇପାରେ ବୋଲି ଗୋଟେ ଯାହା ସୁରାଗ ମିଳୁଛି।
ମନୋଜ, ଯାହା କୁହାଯାଇଛି ଯେ ପୋଲିସକୁ ଯାହା ସ୍ତ୍ରୀ କହିଛି ଯେ ଯେହେତୁ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ତେଣୁ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବାକୁ ଏଭଳି ଯୋଜନାବଦ୍ଧ ଭାବରେ ସେ ହତ୍ୟା କରିଛନ୍ତି। କିନ୍ତୁ ହୁଏତ ଅନ୍ୟ କିଛି କାରଣ ମଧ୍ୟ ଥାଇପାରେ। କେବଳ ନିର୍ଯାତନାକୁ ନେଇ ଏଭଳି ଜଘନ୍ୟ ହତ୍ୟା ହୋଇଛି ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଜାରି ରଖିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଯଦି ଆମେ କହିବା ନିର୍ଯାତନାକୁ ନେଇକି ଯଦି ଏଭଳି ଘଟଣା ଘଟିଥାଇପାରେ, ତାହେଲେ ସେ ସ୍ତ୍ରୀ, ସେ ପତ୍ନୀ ତାର ସ୍ୱାମୀଙ୍କ ପାଖରେ ନ ରହିକି ସେ ତା ବାପ ଘରେ ରହୁଥିଲା। ଏଣୁ ନିର୍ଯାତନା ଯେତେବେଳେ ବାପ ଘରେ ଗୋଟେ ସ୍ତ୍ରୀ ଲୋକ ରହେ, ତ ସ୍ୱାଭାବିକ ଭାବରେ ନିର୍ଯାତନା ହୁଏତ କମି ଥାଇପାରେ। କିନ୍ତୁ ୟା ପରେ ମଧ୍ୟ ଏଭଳି ଏକ ରିଭେଞ୍ଜ ବା ପ୍ରତିଶୋଧ ପ୍ରମାଣ ହବାଟା ନିଶ୍ଚିତ ଭାବରେ ଆଉ କିଛି ଦିଗକୁ ବି ସେ ସୂଚନା ଦଉଛି। କିନ୍ତୁ ଯାହା ଧୀରେ ଧୀରେ ସ୍ପଷ୍ଟ ହବ ଆଗାମୀ ସମୟରେ ଏବଂ ନିଶ୍ଚିତ ଭାବରେ ଆଜି ପୁରା ଭାବରେ ପର୍ଦ୍ଦା ହଟିବ ଏଇ ମର୍ଡର ମିଷ୍ଟ୍ରିରୁ।
ବହୁତ ଧନ୍ୟବାଦ। ମନୋଜ ନାଇଡୁ ଆମ ଟାଙ୍ଗି ରିପୋର୍ଟର ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସୁଟକେସ୍ରୁ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ସ୍ତ୍ରୀ ମର୍ଡର ପ୍ଲାନ୍ କରିଥିଲା ଏବଂ ସମ୍ପର୍କୀୟ ଭାଇ ଓ ସହଯୋଗୀଙ୍କ ସହାୟତାରେ ସ୍ୱାମୀକୁ ମାରିଥିଲା ସ୍ତ୍ରୀ। ତିନି ଜଣଙ୍କୁ ଗିରଫ କରାଯାଇଛି, ପୋଲିସ ଗିରଫ କରିଛି ମୃତ ମନୋରଞ୍ଜନଙ୍କ ସ୍ତ୍ରୀ, ତାଙ୍କ ସମ୍ପର୍କୀୟ ଭାଇ ଓ ସହଯୋଗୀଙ୍କୁ। ଏବଂ ଇଏ ଯୋଜନାବଦ୍ଧ ହତ୍ୟା ଥିଲା, ପ୍ରି ପ୍ଲାନ୍ଡ ମର୍ଡର ଥିଲା। କ'ଣ କାରଣ ଏହା ପଛରେ ରହିଛି? ଯାହା ପୋଲିସକୁ ସ୍ତ୍ରୀ କହିଛି ଯେ ନିର୍ଯାତନା ଦେଉଥିବାରୁ ସ୍ୱାମୀ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ସେମାନେ ନିଷ୍ପତ୍ତି ନେଇଥିଲେ। ତ ପ୍ରକୃତ ଏହା ହିଁ କାରଣ ରହିଛି ନା ଆଉ କିଛି ରହସ୍ୟ ଏହା ପଛରେ ରହିଛି, ଏନେଇ ଖୋଳତାଡ଼ ଜାରି ରହିଛି।